ବୁଝୁଛୁ ନା? ହୁଁ? କମିଲା ନା ଟିକେ? ମେଡିସିନ ଦେଲି, କମିଲା ଟିକେ? ପୁରା ଶୋଇ ପଡ଼ିଛି। 3:30 ହେଇଛି। ହ୍ୟାଲୋ ଏଭ୍ରିୱାନ୍, ଗୁଡ୍ ମର୍ଣ୍ଣିଂ। ଆଉ ଆପଣମାନେ ସମସ୍ତେ କେନ୍ତା ଅଛନ୍? ଆମର ସମସ୍ତଙ୍କର ହାଲତ ଢିଲା ହେଇଗଲାନ, କାଏଁଯେ କି ମୋତେ କାଲକା ବି ହେନ୍ତେ ବିଲକୁଲ ବି ଭଲ୍ ନାଇଁ ଲାଗୁଥେ, ଅଥା ଅଥା କେନ୍ତା ଲାଗି ଲାଗୁଥିଲା, ଖରା ଲାଗି କେନ୍ତା ଲାଗି ଅଥା ଲାଗୁଥିଲା, ବିଲକୁଲ ବି ଭଲ୍ ନାଇଁ ଲାଗୁଥେ। କାଲି ରାତି ମୁଇଁ ଭଲ୍ କରି ଶୁଇନି, ଯେନ୍ତା କି ଆପଣମାନେ ଦେଖିଲେ ବୁଇ ତାମାନେ ରାତି ତାର ପେଟ୍ ଚିଆ ଷ୍ଟାର୍ଟ ହେଲା, ମାନେ ପେଟ୍ ତାର କନ କନ ହେଲା। ଆକ୍ଚୁଆଲି କାଲି ଦିନ ଭର ସେ ଝାଡ଼ା ଯାଇଥିଲା, ତିନି ଚାରି ଥର ତାର ଲାଟ୍ରିନ୍ ହେଇଥିଲା। ତ ଭଲ୍ ଝାଡ଼ା ଯାଉଥିଲା। ବୋଇଲେ ମୁଇଁ ଏତ୍କି ଦେଖ୍ମି, ଆଉ ଦିନେ ଯଦି ଝାଡ଼ା ଝୁଡ଼ି ହେବା ବୋଇଲେ ତାପରେ ଦେମି ମେଡିସିନ ବୋଲିକିରି ମେଡିସିନ ନାଇଁ ଦେଇ। ତ ରାତି ଅଚାନକ ସେ, ଆମେ ସମସ୍ତେ ଶୋଇଥିଲୁ, ବୁଇ ତାର ପାପା ସାଙ୍ଗେ ଶୋଇଥିଲା। ଆଉ ହଠାତ୍ 2 କେତେ ହେଇଥିଲା, 2, 2:30 ନାଇଁ ବାଜିଥିଲା କି 2:30 ବାଜିଥିଲା ଏନ୍ତା। ଆମେ ତ ମାନେ ଆବାଜ ଶୁନଲି, ବୋଇଲେ ମୁଇଁ ଭାବିଲି, ତାର ବାପା ଆକ୍ଚୁଆଲି ତାର ବାପାର ବି ଦେହ ପୁରା ଠିକ୍ ନାଇଁନ, ତାମାନେ ତାଙ୍କର ପେଟର, ତାମାନେ ପେଟ୍ ଗଡ଼ବଡ଼ ହେଲେ ତାକୁ ଭଲ୍ ନାଇଁ ଲାଗେ, ତ ତାଙ୍କର ଆଉ ଶୁଇ ବି ନାଇଁ ପାରବା ଭଲ୍ କରି କେହି ଭଲ୍ କରି ଏଇଟା ରାତି। ତ ସେ ରାତି ଯାଇକିରି ବାହାରେ ଶୋଇଥିଲେ ବୋଲି ଭାବିଲି ମୁଇଁ। ସେ ଦିନେ ବାହାରେ ଶୋଇଥିଲେ, ବୋଇଲେ ବୁଇ କହୁଥିଲା କି, ଆଜ୍ ଯଦି ରାତି ବାହାରେ ଶୋଇବ ଦେଖବ, ତମର ସାଙ୍ଗେ ଶୁଏନି, ତମର ସାଙ୍ଗେ ସବୁଦିନ ଶୋଇସି, ତମେ ଯାଇକିରି ବାହାରେ ଶୋଇସ ବୋଲିକିରି କହୁଥିଲା। ହେଲେ ମୁଇଁ ଭାବିଲି ତାର ବାପା ଯାଇକିରି ବାହାରେ ଶୋଇଛନ୍ ଯେ ଉଠୁଛି କେଁ ବୋଲିକିରି ଦେଖିଲା ସେ ଲାଟ୍ରିନ୍ ଯାଇଥିଲା, ଆଉ ତାର ବାପା ତାକେ ଜୁଗିଥିଲେ, ଲାଟ୍ରିନ୍ ଯାଇଥିଲା ସେ ବେଲେ ବାହାରେ ଯାଇକିରି ଆସେ ସୋଫା ନଥିଲେ ସେ। ବୋଇଲେ ହେତ୍କି ବେଲେ ଉଠଲି ଯେ ମୁଇଁ ତାମାନେ ବିଲକୁଲ ବି ଶୋଇନି, ତାର ପେଟ୍ ଚିଆଲା। ପେଟ୍ ଚିଆଲା ପହଲା ଭାବିଲି କି ଖାଇକରି ମେଡିସିନ ଦେବା କଥା ବୋଲିକିରି, ସେଟା ମୁଇଁ ଆକ୍ଚୁଆଲି ଭାବୁଥିଲି ଖାଇକରି ଦେସନ୍ ସେ ମେଡିସିନଟା ବୋଲିକିରି। ତାପରେ କେନ୍ତା କି ଦେଇଦେମି ମେଡିସିନଟା, ଫେର୍ ଯଦି ଖାଇକରି ଦେବାର ଥିବା ବୋଇଲେ ଫେର୍ ଆଉ ଟିକେ ଦେହ ଖରାପ ହେବା ବୋଲିକିରି ଦେଖୁଁ ଟିକେ ବୋଇଲି, ଆଉ ଟିକେ ଗୋଡ଼ ଗୁଡ଼ା ଚିପି ଚିପା ଦେଖିଲି, ଛାଡ଼ବା କେନ୍, ପେଟ୍ ଚିଆ ଶୋଇ ପଡ଼ବା ବୋଇଲେ ଗଲ ଗଲ ଶୋଇ ପଡ଼ବା, ଫେର୍ ସକାଲୁ ଦେମି ଆଉ ମେଡିସିନ ବୋଲିକରି। ଦେଖିଲା ବେଲେ ବିଲକୁଲ ବି ଛାଡ଼ଲାନି ତାର ପେଟ୍ ଚିଆ, କାନ୍ଦି ବସଲା ଲାଷ୍ଟକେ ସେ। କାନ୍ଦି ବସଲା ବେଲେ ଫେର୍ ମେଡିସିନ ନେଟ୍ରେ ମାରଲି, ତ ସେଟା ତାମାନେ ଫୁଡ୍ ଖାଇକରି, ମାନେ କିଛି ବି ଖାଇକରି ୟା ଫିର୍ ନାଇଁ ଖାଇକରି ବି ତମେ ଦେଇପାରବ ବୋଲି ସେଥିରେ ଲେଖା ହେଇଛେ। ଦୁଇଥର ତିନି ଥର ଚେକ୍ କରିଛେ ମୁଇଁ ସେଟା। ତାପରେ ଭାବିଲି ଆଉ ପେଟ୍ ତ, ହଜବେଣ୍ଡକେ ବି ପଚରାଲି, ହଜବେଣ୍ଡ ବି କହିଲେ କି ପେଟ୍ ଗଡ଼ବଡ଼ ହେଇଥିବା ଖାଇବା କାଣା କେହି ବି, ତ ନାଇଁ ଖାଇକରି ଦେଲେ ବି ଚଳୁଥିବା ବୋଇଲେ। ଫିର୍ ନାଇଁ ଖାଇକରି ଫିର୍ ସେ ମେଡିସିନଟା ଦେଲି। ତାପରେ କେତେ 45 ମିନିଟ୍ ପରେ ଯାଇକି ତାର ଟିକେ ଛାଡ଼ଲା ସେଟା। ତାପରେ ଶୁଇଲା, କଲେ କଲେ ସେ ଶୁଇଲା। ତାପରେ 4 ବଜି ଯାଇଥିଲା, ମାତ୍ର 4 ଉପରେ ହେଇଥିଲା ନ, ହେତ୍କି ବେଲେ ଆଉ କାଣା ଶୁଇମି ମୁଇଁ? ତ ଏଇ ଭାବିଲି ଟିକେ ଶୁଇସି, ନାଇଁ ଶୁଇଲେ ବି ମତେ ତ ଭଲ୍ ନାଇଁ ଲାଗବାର୍ ହେନ୍ତେ ବୋଇଲି, ଆଉ ଟିକେ ଶୁଇଲି। ଶୁଇଲି ଏତ୍କି ବାବୁ ଟିକେ ଗଲା କି ଉଁ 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 କରି ବସଲା। ହେଲେ ମୁଇଁ ରାତି ଆଇସ୍କ୍ରିମ୍ ଦେଇଥିଲି ତାକେ, ମୁଇଁ ଭାବିଲି ଭାରି ଥଣ୍ଡା ଥୁଣ୍ଡି ହେଇକରି କେନ୍ତା ଲାଗୁଛେ ତାକେ, ଭିତରୁ କେନ୍ତା ଲାଗୁଛେ କେଁ ବୋଲି ଭାବି ବସିଲି। ମତେ ଛୁଆମାନେ ତ ଉଁ ଉଁ କଲେ କି ମତେ ଝୁମରା ନାଇଁ ଲାଗେ ବିଲକୁଲ ବି, ମୁଇଁ ରାତି ଶୁଇ ନାଇଁ ପାରେ। ଥରେ କେହି ବି କାହାର ବି କିଛି ପ୍ରୋବ୍ଲେମ୍ ହେଲେ କିଛି, ତାମାନେ ଥରେ ଯଦି ଉଠି ପଡ଼ଲି ମୁଇଁ ରାତି, ମତେ ଆଉ ଝୁମରା ନାଇଁ ଲାଗେ। ଯେତେବେଳେ ତମେ ଶୁଇସି ବଢ଼ିଆ ଶୁଇସି, ଆଉ ଉଠିଲେ ମତେ ଝୁମରା ନାଇଁ ଲାଗେ ବୋଇଲେ ଏଇଟା ହଜବେଣ୍ଡ ମତେ କହୁଥିଲେ, ତ ଟିକେ ଛୁଆମାନେ ଉଁ କଲେ ସାଙ୍ଗେ ସାଙ୍ଗେ ସେଟା ଘବରେଇ ଯାଏସୁ ଆଉ ଶୁନି ହେନ୍ତା କଲେ ତୋର ଦେହ ଖରାପ ନାଇଁ ହେ ବୋଲି କହୁଥିଲେ। ସକାଲୁ ବିଲକୁଲ ବି ଭଲ୍ କରି ନାଇଁ ଶୁଇମି ଆଉ। ମାନେ ପୁରା ଏତ୍କି ଅଥା, କାଲି ତ ଅଥା ଏନ୍ତେ ଲାଗୁଥିଲା, ଏଛିନି ଏତ୍କି ଅଥା ଲାଗୁଛେ ଯେ ନାଇଁ କହନ, ନାଇଁ ରାନ୍ଧିଲେ ଚଲେନି ବୋଲେ ରାନ୍ଧିମି, ନାହେଲେ ନାଇଁ ରାନ୍ଧିଲେ ଯଦି ଚଲୁଛି ତାହେଲେ ବି ନାଇଁ ରାନ୍ଧି, ମାନେ ପୁରା କଥା ଲାଗଲେ ବି ମତେ ଅଥା ଲାଗୁଛେ। ORS ଟିକେ ପହେଲା ପିଇମି ଯାଉଛେ। ଏଛିନି ଜଷ୍ଟ ଏଇଟା ପୂଜା କରିଛେ, ଟାଇମ୍ ହେଇଗଲାନ 11:30। ସକାଲୁ ଉଠଲି, ହେନ୍ତେ ତ ଭଲ୍ କରି ଶୁଇ ନାଇଁ, ଉଠଲୁ, ତାପରେ ହେନ୍ତେ ହେନ୍ତା ଲେଟ୍ ହେଇଗଲା, ତାପରେ ଭୋକ୍ କାଣା କି ନାଇଁ ଖାଇଲେ ଫେର୍ ପେଟ୍ ଗରମ ହେଇକରି ଆଡ଼ିକେ ଦେହ ଖରାପ ବୋଲି ଖାଇଲି। ତାପରେ ଆଇଲି, ପୂଜା କରିମି ବୋଲିଥିଲି, ଆଉ ଟିକେ ସେମାନେ ସଫା କରି ଆସିଲେ, ତ ଭାବିଲି ସଫା କରିଦଉନ୍, ତାପରେ ପୂଜା କରମି। ଯେତେ ଶୌଚାଳୟ ପୂଜା କରିସାରିଲା ପରେ ସଫା କଲେ ମତେ ଭଲ୍ ନାଇଁ ଲାଗେ। ତ ଏଛିନି ଏଇଟା ଦେଖୁନ୍, ଜଷ୍ଟ ଏଇଟା ପୂଜା କରିଛେଁ। ଆଉ ପୂଜା କଲି, ତାପରେ ଭାତରେ ଖାଲି ଓହ୍ଲେଇ ଦେଇଛେଁ, ଭାତ ଚାଉଲ ଲଗେଇ ଦେଇଥିଲି, ଗାଧେଇ ଦେଇଥିଲି, କପଡ଼ା ବି ସିଆଡ଼େ ନୁହେଁ କାଚେଁ, ବତୁରେଇ ଦେଇଛେଁ, ନୁହେଁ କାଚେଁ, ଟିକେ ପରେ କାଚେଁ, ଭଲ୍ ଲାଗଲେ କାଚିମି। ଆଉ ତୁନ୍ କାଲି ରାତି ରାନ୍ଧିଥିଲି ଯେନ୍ ତୁନ୍ ମାନେ କିନି, କାଲକା ଆକ୍ଚୁଆଲି ମାଛ୍ ଖାଇଲେ ଏମାନେ, ହେଥିଲାଗି ବୁଇକେ ଝାଡ଼ା ହେଇଥିବା କି ଜାନିଛେ କାଏଁଥିଲାଗି। କାଲି ମାଛ୍ ମାଂସ ଦୁଇଟା ଥିଲା। ମୁଇଁ କାଲକା ସୋମବାର ଥିଲା ତ ମାଛ୍ ମୁଚା ନାଇଁ ଖାଇ। ମୁଇଁ ଖାଲି ଦହି ବୁନ୍ଦି ଟିକେ ବନେଇଥିଲି ଆଉ ଦାଏଲ୍ ରାନ୍ଧିଥିଲି, ଦହି ବୁନ୍ଦି ଖାଲି ଭାତ ଖାଇଥିଲି, ମତେ ଦାଏଲ୍ ବି ଖାଇବାକେ ମନ ଲାଗଲା। ତ ଦାଏଲ୍ ସବୁ ଦାଏଲ୍ ଅଛି, ମାନେ ଦାଏଲ୍ ବିଲକୁଲ କେହି ନାଇଁ ଖାଇ। ତ ସବୁ ଦାଏଲ୍ ଅଛି, ବୋଲେ ଦାଏଲ୍ ଖାଲି ଗରମ କରିଦେମି ଆଉ ଫୁଲକୋବି ଟିକେ ଭାଜିମି ଆଉ ଫେର୍ ଦହି ଟିକେ ବନାମି, ଦହିକେ ପରଜିମି, ୟା ତ ଦହି ବୁନ୍ଦି ବନାମି, ଯେନ୍ତା କରମି। ଛୁଆମାନଙ୍କୁ ଦହି ବୁନ୍ଦିରେ ହିଁ ଖାଇବାକେ ଦେମି, କାହିଁକି ପେଟ୍ ଖରାପ, ଯଦି ଭୋକ୍ କରବା ବେଲେ ବୁଇକେ ଖାଇବାକେ ଦେମି, ନାଇହେଲେ ଖାଇବାକେ ନାଇଁ ଦିଆ ବୋଲି ଭାବିଛେଁ ଏନ୍ତା। ତ ଏଥିରେ ଦହି ବୁନ୍ଦି ଟିକେ ବନାମି ଆଉ ଦହିତେ ହିଁ ଖାଇମୁ ସମସ୍ତେ। ତ ଦେଖୁନ୍, ପାଏନ୍ ଆମର୍ ବାବୁ ଚଲେଇ ଦେଇଛେ, ପାଏନ୍ ନାଇଁ ଥିବା ଏଥିରେ, ତ ପାଏନ୍ ଚଲେଇ ଦେଇଛେ, ପାଏନ୍ ପଡୁଛେ, ସିଆଡ଼େ ଯାଇକି ଫୁଟିକି ଦେଖୁଛି। ବୋଲେ କେନ୍ ନା କରବା ଯାଇକି ନାଇଁ ବୋଲେ କିଛି ବୁଝବା, ଯେତେ ଭଲ୍ ଲାଗଲା ବି ସବୁ ଜିନିଷ କରବାକେ ହିଁ ପଡ଼ବା।
ଫୁଲକୋବି କାଟି କରି ଧୋଇଦେଲି। ଦେଖୁନ୍, ଏଇଟା ଭଲ୍ ଲାଗ୍ବା ଲେଖା ତ ଲାଗୁଛି। କାଲକା ଯେନ୍ ଦହି ବୁନ୍ଦି ବନେଇଥିଲି, ଦହି ବନେଇଥିଲି, ଦେଖୁନ୍ କେନ୍ତା ବଢ଼ିଆ ସେଟ୍ ହେଇଯାଇଛି ମସ୍ତ କରି, ମସ୍ତ। ବଢ଼ିଆ କରି ସେଟ୍ ହେଇଯାଇଛେ। ଆଉ ଏଇ ଦହିକେ ଏବେ ବନେଇଦେମି, ଦହି ବୁନ୍ଦି ବନେଇଦେମି। ପୁରା ମସ୍ତ ହେଇଛେ। ଦହି ବୁନ୍ଦି ବନାମି। ଏଇଟା ବୁନ୍ଦିକେ ଟିକେ ଗରମ ପାଣିରେ ପକେଇ ଦେଇଛେ। ଆଉ ଏଇଟା ଦହି ଦେଖୁନ୍, ଏଇଟା ରେଡ଼ି କରିଦେଲି ନ, ପାଣି ଦେଇଛେ ଏଥିରେ ଜହ ବଲ୍ ହେଲେ ବି ଭଲ ଲାଗେ। ଦହି ବୁନ୍ଦି ଏତେ ବଢ଼ିଆ ଲାଗୁଛେ ଯେ ନାଇଁ କହନ। ଆଉ ଦହି ବୁନ୍ଦିରେ ହିଁ ଆରାମସେ ଭାତ ଖାଇ ହେଇଯିବା, ଆଉ ପେଟ ବି ଖରାପ ନାଇଁ ଆରାମସେ ଦହି ଖାଇଲେ। ତ ଏଥିର୍ଲାଗି ମୁଇଁ ଭାବିଛେଁ ଆଉ ସବୁଦିନ ଏଥର ଦହି ବନାମି, ଯେନ୍ଟା ମୁଁ ଦହି ଖାଉଥିଲି, ବାକି ମଝାରେ ଗ୍ୟାପ୍ ହେଇଯାଇଥିଲା। ଦହି ଖାଇଲେ ଏମିତି ପେଟ ବି ଭଲ ରହୁଛେ। ଆଉ ତେଲ ମସଲା ବାଲା ଜହ ଟିକେ ଖାଇଲେ ଖରାରେ କେନି ଛୁଆମାନଙ୍କୁ ଭାବୁଛେଁ ଆଜଠାନୁ ଜହ ମାଛ ମାଂସ ଏସବୁ ଆକ୍ଚୁଆଲି ମାନେ ଖାଆନି ବୋଲି ସବୁ ବନାବାର୍କେ ପଡ଼୍ସି। ଆଜ୍ କହିଛେଁ ପରେ ଦହି ବୁନ୍ଦି ଭାତ ଖାଇବ, ଯଦି ନା ତ ଦାଏଲ୍ ଭାତ ଖାଇବ ବୋଲି କହିଛେଁ। ହଁ ବୋଲଛନ୍, ଦେଖମା କାଁ କରୁଛନ୍। ମୋର୍ ବୁଇ ଖାଇଦେସି ପ୍ଲେନ୍ଟା ବି, ବାବୁ ଟିକେ ପ୍ଲେନ୍ଟା ନାଇଁ ଖାଏ, ତାର୍ ଲାଗି ବନାବାକେ ପଡ଼୍ସି। ଖାଲି ପରଜି ଦେମି ଏଛିନି, ପଞ୍ଚଫୁଟନ୍ ଟିକେ, ଏଇଟା ଭେସୁଙ୍ଗା ପତ୍ର ଟିକେ ଦେଇଦେଲି। ଏଥିରେ ଖାଲି ଚାଟ୍ ମସଲା ଟିକେ ପକାମି, ବାକି ସବୁ ଦେଇଦେଲି ନ ଏଥିରେ।
ହାର୍ଦିକ।
କଣ ହାର୍ଡିକ୍ସ?
ହାର୍ଦିକ।
ଚିକି?
Little heart.
Little heart? କି ଜାଣେ ନା। କେତେଟା ଆଣିଥିଲ ଲିଟିଲ୍ ହାର୍ଟ?
ଦୁଇ ପ୍ୟାକେଟ୍ ଆଣିଥିଲି।
କଣ ସାଙ୍ଗ ତମେ ଯେ ଦେଖବ ତ କେନ୍ ରଖିଛ। ମସଲା ଟିକେ ଦେଇକିରି ବସେଇଛେଁ କୋବିକେ, ହଳଦୀ, ନୁନ୍ ଆଉ ଆମର୍ ମସଲା ବାଟିଥିଲି, ପିଆଜ, ଅଦା, ରସୁଣ, ଜିରା ସବୁ ବାଟଲା ଥିଲା ଫ୍ରିଜରେ, ସବୁ ଟିକେ ଦେଇକିରି ବସେଇ ଦେଇଛେଁ। ଫୁଲକୋବିଟା ହେଇଗଲା ପରେ ଦାଏଲ୍କେ ଖାଲି ଗରମ କରିଦେବୁ, ବାକି ସବୁ ଜିନିଷ ହେଇଗଲାନ। ତାପରେ ଆମେ ହଜବେଣ୍ଡ ଆସିଲା ପରେ ଖାଇମୁ। ପୁରା ଅଥା ଲାଗିଯାଉଛି ମତେ, କଥା ହେବାର୍ ଟିକେ ବି ମନ୍ ଲାଗ୍ବା। ବାକି ଭିଡ଼ିଓ ନାଇଁ ବନାଇ ଚଲେନି ବୋଲି ଭିଡ଼ିଓ ବନାବାର୍କେ ପଡୁଛି, ନାଇଁ ଟିକେ ବି ମନ୍ ଲାଗ୍ବାନି। ଆଉ ସଭେ ଭାବୁଥିବେ ମାନେ କି କ୍ୱାର୍ଟର ରହୁଛନ୍, କାମ ବୋଲିକିରି। କ୍ୱାର୍ଟର ରହିଲେ ବି କାମଟା କାମ ଏ, କାମ କରବାର୍କେ ହିଁ ପଡ଼୍ସି। ଆଉ ଦୁଇଟା ଛୁଆ ତ ନାଇଁ କହନ। କାଲକା ବାବୁକେ, ଇ ବୁଇକେ ଝାଡ଼ା ହେଇଛେ ବେଲେ ଏଛିନି ମତେ ତାମାନେ ଦୁଇ ଜଣକୁ ଅଲଗା ଅଲଗା ଖାଇବାକେ ଦେବା, ଅଲଗା ଅଲଗା ଖୁଆବାକେ ପଡ଼ବା। ନହେଲେ ଜଣକୁ ଝାଡ଼ା ହଉଥିଲେ ଟ୍ୱିନ୍ସରେ ଜଣକୁ ଝାଡ଼ା ହେଇଯିବା, ଆଉ ଜଣକୁ ଯଦି ସେଇଟା ଅଇଁଠାଟା ଖାଇଲା। ଆଉ ଥଣ୍ଡା ହେଇଥିଲେ ତ କିଛି ଖାଇବାକେ ବି ନାଇଁ ପଡ଼େ, ହେନ୍ତେ ଥଣ୍ଡା ହେଇଯାଏସି। ଜଣକୁ ଥଣ୍ଡା ହେଲେ ସାଙ୍ଗେ ସାଙ୍ଗେ ପାଖେ ପାଖେ ରହୁଛନ୍ ତ ସାଙ୍ଗେ ସାଙ୍ଗେ ଜଣକୁ ଥଣ୍ଡା ହେଇଯାଏସି। ମୋର୍ ହେଟା ହିଁ ପ୍ରୋବ୍ଲେମ୍, ତାମାନେ ଜଣକୁ ହେଲେ ଆଉ ଜଣକୁ ହେବାଟା ସିଓର। ୟା ତ ଦିନେ 2 ଦିନ ଛାଡ଼ିକରି, 3 ଦିନ ଛାଡ଼ିକରି ଜଣକୁ ଆଗ ଜଣକୁ ପଛେ ତ ମାନେ ଲାଗିଛି। ଏଟା ସବୁଥିରୁ ବଡ଼ ପ୍ରୋବ୍ଲେମ୍ ଏ। ଟ୍ୱିନ୍ସରେ ଲୋକ୍ କହେସନ୍ ବହୁତ ଇଜି ଏ, ଏନ୍ତା ସେନ୍ତା ସବୁ। ଟ୍ୱିନ୍ସରେ କାଣା ଅଛି, ଦୁଇଟା ଏକା ସାଙ୍ଗେ ସବୁ ଜିନିଷ୍ ବୋଲି କହେସନ୍ ବହୁତ ଲୋକ୍ କି ଏକା ସାଙ୍ଗେ ଦୁଇଟା ହେଇଗଲା ବଢ଼ିଆ, ଆଉ କିଛି ଟେନସନ୍ ନାଇଁ। ଯାହା ଟେନସନ୍ ସେ ହିଁ ଜାନୁଛେ। ଏକା ସାଙ୍ଗେ ଦୁଇଟା ହେଲେ ବି ବହୁତ ଟେନସନ୍, ନାଇଁ ହେଲେ ବି ବହୁତ ଟେନସନ୍, ସବୁ ଜିନିଷ୍ ଟେନସନ୍ ହିଁ ଟେନସନ୍। ଆଉ ଇନକେ କାଣା କ୍ୱାର୍ଟରରେ ବେଲେ ଖାଲି ସଫା କରି ତ ଆଉଛନ୍, ବାକି ସଫା ବି ମୁଇଁ କରସି। ସେମାନେ କରି ଆଉଛନ୍ ବୋଲିକିରି ମୁଇଁ ନାଇଁ ଛାଡ଼ିଦିଏଁ ସେ ତାକର୍ ଉପରେ ସବୁ ଜିନିଷ୍। ମୁଇଁ ବି ସଫା କରସି, ବଣ୍ଡା ବଣ୍ଡି ସବୁ ଜିନିଷ୍ କରସି। ଆଉ କାଣା ତାକର୍ କାମ୍, ସେମାନେ ଖାଲି ସଫା କରି ସବୁ ନିକେ ଆସନ୍ ବୋଲି ସେମାନେ ଆଏସନ୍। ତାଙ୍କର ଟାଇମ୍ ଠିକଣା ବି ନାଇନ, କେନ୍ ଦିନ ସକାଲେ ଆଏସନ୍, କେନ୍ ଦିନ ଆର ବେଲେ ଆଏସନ୍। ତ ହେତ୍କି ବେଲେ ତ ନିଜେ ସଫା ନାଇଁ କରିକି ରହି ନାଇଁ, ତ ମୁଇଁ ସଫା ବି କରସି। ତ କାମ୍ ଯେନ୍ତା ଦେହ ଭଲ୍ ନଥିଲେ ବି କାମଟା କାମ୍ କରବାକେ ହିଁ ପଡୁଛେ। ସମସ୍ତେ ଭାବୁଥିବେ ଏନ୍ତା, ବହୁତ ଲୋକ୍ ଭାବସନ୍, ମତେ କହେସନ୍ ବି, କାଣା ତମେ କ୍ୱାର୍ଟରରେ ରହୁଛ, ତମର କାମ କିଛି ଟେନସନ୍ ନାଇଁ, ଏନ୍ତା ନାଇଁ, ସେନ୍ତା ନାଇଁ। ବହୁତ ଲୋକ୍ କହେସନ୍ ଯେ ଚାର କର। ହଁ ବୋଲସି ମୁଇଁ, ମୋରଟା ଟେନସନ୍ ମୁଇଁ ଜାନୁଛେ। ଯେନ ରହିଲେ ବି ଟେନସନ୍।
ତ ଜଲ୍ଦି ରନ୍ଧା ବଢ଼ା କରିଦେସି, ମୁଇଁ ଟିକେ ବସ୍ମି। ମତେ ପୁରା ଠିଆ ହେଲେ ବି ପୁରା ଅଥା ଲାଗିଯାଉଛି, ପୁରା ମୁଡ୍ କିନ୍ଦରେଇ କରି ପଡ଼ିଯିମି ପଡ଼ିଯିମି ଲାଗୁଛି। ଆକ୍ଚୁଆଲି ମୋର ଲୋ ବ୍ଲଡ୍ ପ୍ରେସର୍, ହେଥିର୍ଲାଗି ସବୁବେଲେ ବ୍ଲଡ୍ ପ୍ରେସର୍ ଲୋ ବାଲା ଟିକେ ମୁଡ୍ କିନ୍ଦରାର ପ୍ରୋବ୍ଲେମ୍ ଥିସି। ତ ମୋର କିଛି ବି ପ୍ରୋବ୍ଲେମ୍ ହେଲେ ମତେ ଅଥା ଲାଗିକରି ଜହ ତ ମୁଇଁ ଠିଆ ହେଇ ନାଇଁ ପାରେ, ମୋର ମୁଡ୍ କିନ୍ଦରାସି। ଟିକେ ଜଲ୍ଦି ରନ୍ଧା ବଢ଼ା କରସି। ମୁଇଁ ଯାଇ ଯାଇକି ଏକା ବସି ଦେସି, ହେନୁ ହେଟା ବସି ଦେସି, ଯାଇକରି ହେଟା ବସସି ନା ତ ଏକା ସାଙ୍ଗେ ଯଦି ପୁରା ବେଶୀ କଣ୍ଟିନ୍ୟୁଅସ୍ ଠିଆ ହେଇଗଲି ବୋଲେ ବି ତମେ ପଡ଼ିଯିମି ମୁଇଁ, ହେନ୍ତା ହିଁ ହେସି। ମୋର୍ ପହେଲା ନ ଅଛି ମୋର ପ୍ରୋବ୍ଲେମଟା, ବ୍ଲଡ୍ ପ୍ରେସର୍ ଲୋ ଲାଗି ବହୁତ ଥର ଦେଖାଲାନ ଡକ୍ଟରକେ। ବାକି ଏଇଟା କିଛି ନାଇଁ ହୁଏ, ଲୋ ବ୍ଲଡ୍ ପ୍ରେସର୍ ଚିନ୍ତା ନାଇଁ। ବ୍ଲଡ୍ ପ୍ରେସର୍ ହାଇ ଟିକେ ଥିଲେ ବେଶୀ ଟିକେ ଏଇଟା ଚିନ୍ତା, ଏଇନା ମେଡ଼ିସିନ ସବୁ ନେଲେ ଯାଇକି। ବାକି ଲୋ ବ୍ଲଡ୍ ପ୍ରେସର୍ କିଛି ମେଡ଼ିସିନ ଏଟା ଲୁଣ ଟିକେ ଖାଇକି ଟିକେ ବେଶୀ କଣ୍ଟ୍ରୋଲ ହେଇଯିବ, ORS ଫଆରଏସ୍ ପିଇକରି। ତ ମୁଇଁ ଏଇଟା କହିଦେସି, ବସେଇ ଦେସି, ତାପରେ ORS ଟିକେ ପହଲା ଯେନ୍ ପିଇମି। କେତେ ଦୂର ତ ଖରାପ ଦେଖସି। ମସଲା ଟିକେ ଦେଇ ଦେଇଛେଁ ଏଥିରେ, ପ୍ଲେନ୍ ପ୍ଲେନ୍ କରି କରମି ରେ ଜହ ଆଉ ଅଲଗା ମସଲା ନାଇଁ, ଖାଲି ବାଟଲା ମସଲା ଟିକେ ଦେଇ ଦେଇଛେଁ। ଗରମ ଗରମ ଭଲ ଲାଗ୍ସି ଫୁଲକୋବି ଭଜା। ଖାନା ଦେଖୁନ୍, ଏଛିନି ଏଇଟା 12 ଉପରେ ହେଲାନ, ଏଛିନି ବିସ୍କୁଟ ଖାଇମି ବେଲା। ସକାଲେ ଇଡଲି ଖାଇଥିଲା ଦୁଇଟା ଖାଲି, ଆଉ ନାଇଁ ଖାଇମି ବେଲା। ଆଉ ଏଛିନି ଏଇଟା ଖାଉଛି। ଗରମ ପୁରା ବହୁତ ବଢ଼ିଗଲାନ, ପୁରା ବାହାରେ ବି କବାଟ ଖୋଲୁନ୍ ତ ଏତେ ଗରମ ଲାଗୁଛି ନାଇଁ କହନ, ଭିତରେ ଜଣା ନାଇଁ ପଡ଼ବାର ଅଛି। ଆମେ ଇନୁ ଘରକେ ଯେନ୍ ଯାଇଥିଲୁ, ହେଟା ଏମିତି ହେତ୍କି ଗରମ ନାଇଁ ଲାଗୁଥାଏ ଏଠାନେ, ବାକି ଏଛିନି ପୁରା ବହୁତ ଗରମ ହେଇଗଲାନ ପୁରା। ହେଥିର୍ଲାଗି ବି ଝାଡ଼ା ହେଇଯାଇଥିବା। ଆଉ ଖାନା ପିନା ବି ମାଛ ଖାଇଦେଲା, ଭାତ ଜହ ନାଇଁ ଖାଇ ମାଛ ଟିକେ ଖାଇ ଦେଇଛେ ଭଲକେ, ତାର ବାପା ବାଛି ବାଛି ଦୁଇ ତିନିଟା ଖାଇ ଦେଇଛେ। ଆଉ ପୁଡ଼ି, ସକାଲେ ପୁଡ଼ି ଖାଇଥିଲା, ଆର ବେଲେ ବି ମୁଇଁ ଚନା ସାଙ୍ଗେ ପୁଡ଼ି ହିଁ ଖାଇମୁ ବୋଇଲେ, ମାନେ ରୁଟି ନାଇଁ ଖାଉଁ ବୋଇଲେ। ତ ବଡ଼ବା କେନ୍ତା ଖାଏସନ୍ ବୋଇଲେ କାଲି କରିଦେଲି। ଆଜି ଝାଡ଼ା ହେଇଯାଇଛେ, କାଁ କର୍ମା। ବାକି ଆଜି ମେଡ଼ିସିନ ଦେଇଦେଲୁ, କଣ୍ଟ୍ରୋଲ ହେଇଯିବା। ଫୁଲକୋବି ଭଜାଟା ଇଆଡ଼େ ହେଇଗଲାନ, ଡାଲକେ ଗରମ କରିଦେସି ମୁଇଁ। ଏଇଟା ମୋର୍ ଲାଗି ଆଉ ହଜବେଣ୍ଡ ଲାଗି ବାଢୁଛନ୍, ଛୁଆମାନେ ଭୋଗ ନାଇଁ କରି ବୋଲଛନ୍। ଆଉ ଭଜାକେ ଟିକେ ଜଷ୍ଟ ଗରମ କରିଦଉଛେଁ। ଗରମ ଗରମ ଥିଲେ ଭଜାଟା ଭଲ୍ ଲାଗ୍ସି। ଗରମ କରିଦେଇଛେଁ। ଆଉ ଏଇଟା ଦହି ବୁନ୍ଦି, ଦାଏଲ୍, ଭଜା। ଆମେ ଖାଲି ଦହି ବୁନ୍ଦି ଖାଇମି, ଭଜା ଦାଏଲ୍ ନାଇଁ ଖାଇମି। ଭଲ ଯେ ଭାତ। ଆମେ ଖାଇସାରିଲୁନ, ଏମାନେ ଏଛିନି ଏଇଟା ଖାଉଛନ୍। ଟେବୁଲ ଉପରେ ତାର ପାପାକେ ରଖେଇ ବୋଲଛନ୍ ଏଇଟା। ଚେୟାର ଦୁଇଟା ଆନିକରି ଖାଉଛନ୍ ରେ। ଦହି ବୁନ୍ଦି ଆଉ ଭାତ ଖାଉଛନ୍ ଆଉ। ଆଉ ତୁଇ? ଦହି ବୁନ୍ଦି ଖାଇଦେ ସବୁ, ହେଲା? ପେଟ ଭଲ ରହବା। ହେଲା? ହଁ? ସେ କହ, ଦୁଇ ନା? ପେଟ ଭଲ ହେବା ନା, ଝାଡ଼ା ହଉଛେ। ଦହି କାଲି ଖାଇବୁ ଭାତ ବୋଲୁଥିଲି ତାକେ।
ବୁନ୍ଦି ଖାଇବୁ ପଛେ।
ବୁନ୍ଦି ନାଇଁ ଖା, ବୁନ୍ଦି ଜହ ଦେଇଛେ ଜହ ନାଇଁ ଦେବ। ଖ, ଖ, ଖ। ଏତ୍କି ଜୋର ମୁଡ୍ କିନ୍ଦରା ହେଲା, ନାଇଁ ଡକ୍ଟରକେ ମୁଇଁ ସାଙ୍ଗେ ସାଙ୍ଗେ ଡକ୍ଟରକେ ଜଣାଉଥିଲି ହଜବେଣ୍ଡକେ, ପୁରା ଏତ୍କି ଜୋର ମୁଡ୍ କିନ୍ଦରେଇଛି, ମାନେ ଆସି ନାଇଁ ପାରୁଥାଇ ମୁଇଁ ଏତ୍କି ଜୋର। କାଲି ଆକ୍ଚୁଆଲି ମତେ କାଲକା ବି ଭଲ୍ ଲାଗୁଥିଲା, ରାତିରେ ଶୁଇ ଜହ ହେଇଯାଇଛି ପୁରା ଏତ୍କି ଜୋର, ମାନେ ମୁଇଁ ଡରି, ମତେ ନିଜକୁ ଡର ଲାଗିଥିଲା, ବେଲ୍ BP ଜହ ଏଇଟା ଲୋ ହେଇଗଲା କି କାଣା କାଣା ସୁଗର ହେଇଗଲା ଲାଗେ ଲାଗ୍ସି ମତେ। ଟେଷ୍ଟ କରିକିରି ଆଏମା ବୋଲୁଥିଲି, ଫେର୍ ORS ଟିକେ ବୋଲିକରି ଦେଲେ ହଜବେଣ୍ଡ। ଆଉ ସେ ଡ୍ୟୁଟି ଗଲେ, ଛୁଆଙ୍କୁ ଖାଇବାର୍କେ ଦେଇଛନ୍। ଛୁଆମାନେ ହେତେବେଲେ ନାଇଁ ଖାଉଁ ବଏଲେ, ଭୋକ୍ ନାଇଁ କରବାର୍ ବଏଲେ, ଆଉ ନାଇଁ ଖାଇ, ଏଛିନି ଖାଉଛନ୍ ସିଆଡ଼େ। ଆଉ ଟିକେ ଜଷ୍ଟ ଶୁଇଲି ବେଲେ, ଟିକେ ଶୁଇ ନାଇଁ, ଜଷ୍ଟ ORS ପିଇଲି ଟିକେ, AC ଟିକେ ଚଲେଇକି ଥଣ୍ଡାରେ ଟିକେ ବସିଲେ ଟିକେ ଭଲ୍ ଲାଗେ, ପୁରା ଭଲ୍ ନାଇଁ ଲାଗେ। ଆଉ ଭିଡ଼ିଓଟା ବି ମୁଇଁ ଏଠାନେ ରଖୁଛେଁ। ଯଦି ମୋର୍ ଭିଡ଼ିଓ ଭଲ୍ ଲାଗଲା, ଲାଇକ୍ କରିଦେବେ ମୋର୍ ଭିଡ଼ିଓକେ ଟିକେ, ଆଉ ଚ୍ୟାନେଲ୍ ଯଦି କେହି ବି ନୂଆ ଅଛନ୍ ବୋଇଲେ ପ୍ଲିଜ୍ ମୋର୍ ଚ୍ୟାନେଲ୍କେ ଟିକେ ସବସ୍କ୍ରାଇବ୍ ବି କରିଦେବେ। କେନ୍ତା ଲାଗଲା ଭିଡ଼ିଓ କମେଣ୍ଟ କରିବେ। ରହୁଛେଁ, ଚେଷ୍ଟା କରମି କାଲି ଗୋଟେ ବହୁତ ବଢ଼ିଆ ବ୍ଲଗ୍ ଆନବାର୍ ଲାଗି। କେବେ ତ ସବୁଦିନ ଭାବସିଁ, ବାକି କେବେ ବି ଏଇଟା ନାଇଁ ହେଇପାରବାର୍, ଭଲ୍ ନାଇଁ ଲାଗବାର୍ ଦେହ, ହେଥିର୍ଲାଗି ମୁଡ୍ ବି ପୁରା ବହୁତ ଜୋର ପେନ୍ ହଉଛେ। ଟିକେ ଶୋଇମି, ଝୁମରା ବି ଲାଗବାର୍ ନି, ରାତି ଶୁଇନି କିନ୍ତୁ ଝୁମରା ବି ଲାଗବାର୍ ନି, ବୋଲେ କାଣା ହେଲେ ଶୋଇ ପାରମି। ତାପରେ ଟିକେ ଶୋଇସି, ଶୋଇଲେ ବି ଭଲ୍ ଲାଗ୍ବା।